ଆଚ୍ଛା, ତମର ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ତ ଏଥିରେ ତମେ କେତେ ଖୁସି ଅଛ?
ଭିଡିଓ ଭାଇରାଲ ହେବା ପରେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି।
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ଦୁଇ ପ୍ରକାର। ତ ଖୁସି କେଉଁଟା, ଦୁଃଖ କେଉଁଟା?
ଖୁସି ଏଇଥିପାଇଁ ଯେ ଭିଡିଓ ଭାଇରାଲ ହେଇଯାଇଛି ବୋଲି।
ଆଉ?
ଆଉ ଦୁଃଖ ଏଇଥିପାଇଁ ଯେ କମେଣ୍ଟ, ଖରାପ ଖରାପ କମେଣ୍ଟ ଆସୁଛି।
ତ ଭିଡ଼ିଓ ଏପର୍ଯ୍ୟନ୍ତ କେତେ ଭ୍ୟୁଜ୍ ଆସିଛି?
ଭିଡ଼ିଓରେ 1 ମିଲିୟନ ପାରେଇଗଲାଣି। ଭାଇରାଲ ତ ସମସ୍ତେ ହେବେ, ମୁଁ ବି ହେଇଛି।
ଜୁହାର ସାଙ୍ଗ, ନବବର୍ଷର ଅଭିନନ୍ଦନ ସହ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରୁଣା ବର୍ଷକୁ ଭୁଲି ଯାଇ ନୂଆ ବର୍ଷକୁ ସ୍ୱାଗତ କରିବା। ଭିଡ଼ିଓରେ ଅନେକ କିଛି କହିବାର ଅଛି, କିନ୍ତୁ କହି ହେଉନାହିଁ। ଭିଡ଼ିଓ ଇନଷ୍ଟାଗ୍ରାମ ଭାଇରାଲ ଭିଡ଼ିଓକୁ ନେଇ ଇନଷ୍ଟାଗ୍ରାମ କଥା ଇନଷ୍ଟାଗ୍ରାମରେ କହିବାର ଥିଲା, କିନ୍ତୁ ମୁଁ ଆପଣଙ୍କୁ ୟୁଟ୍ୟୁବରେ କହୁଛି, କ୍ଷମା କରିବେ। ଇନଷ୍ଟାଗ୍ରାମରେ ଆମର ଏକ ରିଲ୍ ଭାଇରାଲ ହେଲା ପରେ ବହୁତ ସବୁ କମେଣ୍ଟ ଆସିଥିଲା, ତ ସେଇ କମେଣ୍ଟକୁ ନେଇ ମୁଁ ଏଇ ଭିଡ଼ିଓ ବନାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କମେଣ୍ଟ ତ ବହୁତ ଭଲ ଥିଲା, କିନ୍ତୁ ବହୁତ ଲୋକ ବହୁତ ପ୍ରଶ୍ନ କରିଥିଲେ କମେଣ୍ଟ ମାଧ୍ୟମରେ। ଯଦି ଆପଣ ମୋ ଇନଷ୍ଟାଗ୍ରାମକୁ ଦେଖିବାକୁ ଚାହାନ୍ତି, ମୁଁ ଭିଡ଼ିଓ ଡେସ୍କ୍ରିପସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ ଦେଇଦେଉଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ସେଇ ଇନଷ୍ଟାଗ୍ରାମ କମେଣ୍ଟରୁ ଗୋଟିଏ କମେଣ୍ଟ ମୁଁ ଉଠେଇଛି ଆପଣଙ୍କ ପାଇଁ, ଯେଉଁଟାକି ଗୋଟିଏ ଛୋଟିଆ ଭାଇନା ବାରମ୍ବାର କମେଣ୍ଟ କରିଥିଲେ ଆପଣଙ୍କର ଘର କେଉଁଠି ବୋଲିକି। ତେଣୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ମୋର ପରିଚୟ ଦେଉଛି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଜିଲ୍ଲାରୁ ଅନେକ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଆପଣ ଜାଣିଥିବେ ସେମାନଙ୍କୁ। ତ ମୁଁ ଓଡ଼ିଶାବାସୀ, ଆମ ଜିଲ୍ଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ପାଖାପାଖିରେ ମୋର ଘର।